ଜୟତେ। ସୂଚକ ଆଧ୍ୟାତ୍ମିକ। ସ୍ୱାଗତ ଦର୍ଶକ ବନ୍ଧୁ।
ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ।
ହରି ଓଁ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ପୁରୁଷୋତ୍ତମାୟ। ଓଁ ନମଃ ଭଗବତେ ଶ୍ରୀ ଜଗନ୍ନାଥାୟ। ପାଦଂ ଯସ୍ୟଂ ଧରଣୀ ସଦୃଶଂ କାନ୍ତିରୂପେ ସୁମେରୁ ନେତ୍ରାଦିତ୍ୟଂ ଶଶାଙ୍କକୃତଯୁଗ ନାସିକାବତମୌଳି ହୀରା କଙ୍କାଣରାହୋ ମଣିମୟ ମୁକୁଟಂ କେତୁନାଗାସନାଢ୍ୟ ସୌରୀଲୋକାଧିନାଥଂ ତ୍ରିଜଗତ ନିମିତ୍ତಂ ଗୁରୁନାଥାଧିନାଥಂ ସର୍ବେ ଜ୍ୟୋତିଷ୍କନାଥଂ ବୈଷ୍ଣବ ପଥପତି ରକ୍ଷ ଲୋକେ ତ୍ରୟାଣାଂ ଯେ ପଶ୍ୟନ୍ତି ଜଗନ୍ନାଥ ବେଶକର୍ତ୍ତା ଜଗତ ପ୍ରଭୁ। ସଚ୍ଚିଦାନନ୍ଦ ଆନନ୍ଦକନ୍ଦ ହୃଦୟାନନ୍ଦ କୋଟି କୈବଲ୍ୟର ନାଥ କରୁଣା ବରୁଣାଳୟ ଭବ୍ୟ ଭବ୍ୟ କୃତ୍ୟ କୃତ୍ୟ ରସାଳ ରସାଳ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ପତିତ ପାବନ ଚିରସୁନ୍ଦର ଆର୍ତ୍ତତ୍ରାଣ ଶରଣପଞ୍ଜର ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ କଳା ଠାକୁରଙ୍କ ଏଇ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। এই ଚତୁର୍ଦ୍ଧା ମୂର୍ତ୍ତି କି ଅଧମ କିଞ୍ଚନ ଦାସ ସେବକର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ। ଜଗନ୍ନାଥ ସଂସ୍କୃତିର କଥା। ଏଇ ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ, ଭଦ୍ରା ଦେବୀ ପରାସାକ୍ଷାତ ମାଧବଙ୍ଗଣ ଦୈବତ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଷ୍ଣୁଙ୍କର ପ୍ରତିମୂର୍ତ୍ତି। ହେଲେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ। ଏ ବଳଭଦ୍ର ହେଉଛନ୍ତି ଭଗବାନ ଶଙ୍କର, ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳଦର୍ଶୀ ଦିବ୍ୟ ଦ୍ରଷ୍ଟା ଦେବଦେବ ମହାଦେବ ମହାପତି କୈଳାସପତି ମହାଦେବ ଭଗବାନ ଶଙ୍କରଙ୍କର ସ୍ୱରୂପ ଅଟନ୍ତି। ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ, ଭଦ୍ରାଦେବୀ ପରା ସାକ୍ଷାତ। ଏଇ ଯେଉଁ ଭଦ୍ରାଦେବୀ ସୁଭଦ୍ରା ମା ଅଛନ୍ତି, ଇଏ ସୁଭଦ୍ରା ହେଉଛନ୍ତି ବ୍ରହ୍ମାଙ୍କର ପ୍ରତିମୂର୍ତ୍ତି। ଚକ୍ର ତେଜମୟ ସୂର୍ଯ୍ୟ, ଏ ସୂର୍ଯ୍ୟଙ୍କର ପ୍ରତୀକ ହେଉଛନ୍ତି ସୁଦର୍ଶନ। ଇଏ ହେଲେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିଦ୍ୟମାନ ଶ୍ରୀକ୍ଷେତ୍ରର କମ୍ବୁ କଟକରେ ଜଗନ୍ନାଥ ରାଜାଧିରାଜବର। ସର୍ବସଂମପି କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଜଗନ୍ନାଥ ଚାରିବର୍ଣ୍ଣ ଚଉବର୍ଗ ଦେବାକୁ ସମର୍ଥ ରହିଛନ୍ତି, ଯାହାକୁ ସୁଭଦ୍ରା ପରିଣୟ କାବ୍ୟରେ କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ ମହାପ୍ରଭୁ କ'ଣ ଦିଅନ୍ତି ଇଏ କଳିହିତ ଜୀବକୁ? ସମସ୍ତେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଆନ୍ତି ଶ୍ରୀକ୍ଷେତ୍ରକୁ। ଜଗନ୍ନାଥ ଚାରିଟି ଜିନିଷ ଜୀବକୁ ଦେଇଥାଏ। ସେ କମ୍ଭ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣ ଚଉବର୍ଗ ଦେବାକୁ ସମର୍ଥ। ଚାରୋଟି ବର୍ଣ୍ଣ ଦେଇଥାଏ, ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ଜାତିର ଲୋକ ଯାଆନ୍ତି। କିନ୍ତୁ ଭଗବାନ ଜଗନ୍ନାଥ ଏ ଚାରୋଟି ବସ୍ତୁ ଜୀବକୁ ପ୍ରାପ୍ତି ହେଇଥାଏ, ତା ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଚତୁର୍ବର୍ଗର ଫଳର ଦାତାର ସ୍ୱରୂପ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଅଖିଳ ବ୍ରହ୍ମାଣ୍ଡର କଥା, ସୁନ୍ଦର କଥା। ଦେବସ୍ନାନ ପୂର୍ଣ୍ଣିମାର ଏହି ଜଗନ୍ନାଥ ସଂସ୍କୃତିର ବହୁତ ଆଶ୍ଚର୍ଯ୍ୟ ଅଛି। କବି ସମ୍ରାଟ ଭଞ୍ଜ ପ୍ରମାଣ କରିଛନ୍ତି ସୁଭଦ୍ରା ପରିଣୟ କାବ୍ୟରେ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସିନ୍ଧୁ ବୋଲନ୍ତେ ସମୁଦ୍ର ତଟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିଦ୍ୟମାନ। କାହିଁକି ନା ଆପଣମାନେ ପୁରୀ ଯିବେ ଶ୍ରୀକ୍ଷେତ୍ର ଦର୍ଶନ କରିବା ପାଇଁ। ଚାରୋଟି ବସ୍ତୁ ରହିଛି: ମାର୍କଣ୍ଡେୟ ବଟକୃଷ୍ଣ ରୋହିଣାୟ ମହୋଦଧୌ ଇନ୍ଦ୍ରଦମନ କୃଷ୍ଣ ସ୍ନାନେ ପୁନର୍ଜନ୍ମ ନ ଲଭ୍ୟତେ। ମାର୍କଣ୍ଡ ପୁଷ୍କରଣୀରେ ସ୍ନାନ କରିବ, ମହୋଦଧିରେ ସ୍ନାନ କରିବ, ରୋହିଣୀ କୁଣ୍ଡରେ ଜଳକୁ ସ୍ପର୍ଶ କରିବ, ଇନ୍ଦ୍ରଦମନ ପୁଷ୍କରଣୀରେ ସ୍ନାନ କରିବ। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣାୟ ମହୋଦଧୌ ଇନ୍ଦ୍ରଦମନ କୃଷ୍ଣ ସ୍ନାନେ ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ମିଳିବ ନାହିଁ। ସେଥିପାଇଁ ଭଞ୍ଜ ପ୍ରମାଣ କଲେ, କହିଲେ ସିନ୍ଧୁ ତଟ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଅନେକ ଆଶ୍ଚର୍ଯ୍ୟ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶ୍ଚର୍ଯ୍ୟ କ'ଣ ନା, ଜଗନ୍ନାଥ ମହାପ୍ରଭୁ କାନ ନାହିଁ କିନ୍ତୁ ପ୍ରଭୁ ଶୁଣନ୍ତି, ପାଦ ନାହିଁ କିନ୍ତୁ ଭ୍ରମଣ କରନ୍ତି, ଚକ୍ଷୁ ନାହିଁ ଦର୍ଶନ କରନ୍ତି। କାହିଁକି ନା ସ୍ୱୟଂ ସତ୍ୟରେ ଥିଲେ ନୃସିଂହନାଥ, ତ୍ରେତୟାରେ ରଘୁନାଥ, ଦ୍ୱାପରରେ ଗୋପୀନାଥ, କଳିଯୁଗରେ ଶ୍ରୀ ଜଗନ୍ନାଥ। ସତ୍ୟଯୁଗରେ ଭଗବାନଙ୍କୁ ପଚରାଗଲା ଭଗବାନ ଶଙ୍କରଙ୍କର ସ୍ୱରୂପ। ଭଗବାନ ଶଙ୍କରଙ୍କୁ ପଚରାଗଲା, କହିଲେ ପ୍ରଭୁ ଆପଣ କେଉଁଥିରେ ଆନନ୍ଦ? ଭଗବାନ ଶଙ୍କର କହୁଛନ୍ତି, କହିଲେ ହେ ଭକ୍ତବୃନ୍ଦମାନେ, ଯେତେବେଳେ ମୋ ନନ୍ଦୀ ଉପରେ ମୁଁ ବସିଯାଏ ନା, ସେତେବେଳେ ଆନନ୍ଦ ଆସେ। ମୋର ଅତି ପ୍ରିୟତମ ଭକ୍ତ ହେଉଛନ୍ତି ନନ୍ଦୀ। ନନ୍ଦୀ ଉପରେ ବସିଗଲେ ମୋତେ ଆନନ୍ଦ ଆସେ। ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ରଘୁନାଥକୁ ପଚାରିଲେ ମର୍ଯ୍ୟାଦା ପୁରୁଷୋତ୍ତମକୁ, କହିଲେ ପ୍ରଭୁ ଆପଣ କେଉଁଥିରେ ଆନନ୍ଦ? ହେ କରୁଣା ନିଧାନ। ଭଗବାନ ରାମ କହିଲେ, ହେ ଭକ୍ତବୃନ୍ଦମାନେ, ଯେତେବେଳେ ଚିତ୍ରକୂଟରେ ପାଦୁକା ଦେଲି ଭରତକୁ, ଆଉ 14 ବର୍ଷ ପରେ ଭରତଙ୍କ ସହିତ ମୋର ମିଳନ ହେଲା, ସେତେବେଳେ ଆନନ୍ଦ କହିଲେ ସରେ ନା। ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ରକୁ ପଚାରିଲେ, କହିଲେ ପ୍ରଭୁ ଆପଣ କେଉଁଥିରେ ଆନନ୍ଦ? ଭଗବାନ କୃଷ୍ଣ କହୁଛନ୍ତି, ଯେତେବେଳେ ମୋ ମାର ଯଶୋଦାଙ୍କର କଥା ମନେ ପଡ଼ିଯାଏ, ସୁଦାମା ସୁବଳର କଥା ମନେ ପଡ଼ିଯାଏ, ମୋର ବାଲ୍ୟଲୀଳା କଥା ମନେ ପଡ଼ିଯାଏ, ଆଉ ମାଙ୍କର ବାତ୍ସଲ୍ୟ ମମତା କଥା ମନେ ପଡ଼ିଯାଏ, ଆନନ୍ଦ ଆସିଯାଏ। ଆସିଲେ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ପଚରାଗଲା, କହିଲେ ହେ କୋଟି କୈବଲ୍ୟର ନାଥ ଠାକୁର, ଆପଣ କେଉଁଥିରେ ଆନନ୍ଦ? ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ବଳିଆର ଭୁଜ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ବର୍ଷର ଗୋଟିଏ ଦିନ ଆନନ୍ଦ, ଯେତେବେଳେ ମୋ ଭକ୍ତମାନେ ଆସୁଥିବେ ବଡ଼ ଦାଣ୍ଡରେ ମୁଁ ଟାହିଆ ଲାଗୁଥିବ, ଗୀତ ଗୋବିନ୍ଦର ଅପୂର୍ବ ପଟୁଆ ଭିତରେ ମଦନ ମୋହନର ସୁସଜ୍ଜିତ କସ୍ତୁରୀ କୁଙ୍କୁମର ସୁଗନ୍ଧିତ ବାସନାରେ ମୋତେ ନନ୍ଦିଘୋଷ ରଥରେ ନେଇ ଆସୁଥିବେ, ଆଉ ଦ୍ୱିତୀୟ କଥା ଦଉଡ଼ିରେ ଟାଣୁଥିବେ ରଥରେ, ସେତେବେଳେ ଆନନ୍ଦ ଆସେ, ଆନନ୍ଦ ଆସେ, ଆନନ୍ଦ ଆସେ। କିନ୍ତୁ ଏ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ହୁଏ, 108 ଗଗରାର ସ୍ନାନ କରନ୍ତି ମହାପ୍ରଭୁ, ସ୍ନାନ ଯାତ୍ରା ହୁଏ। ଏ ସ୍ନାନ ହେଉଛି ତିନି ପ୍ରକାର, ଗୋଟିଏ ହେଲା ଅମୃତ ସ୍ନାନ, ଗୋଟିଏ ହେଲା କ୍ଷୀର ସ୍ନାନ, ଗୋଟିଏ ହେଲା ଦଧି ସ୍ନାନ। ଅମୃତ ସ୍ନାନ ହେଉଛି କ'ଣ? ସୂର୍ଯ୍ୟ ଉଦୟ ପୂର୍ବରୁ ଅମୃତ ସ୍ନାନ କରାଯାଏ। ସୂର୍ଯ୍ୟ ଉଦୟ ପରେ ଯେଉଁ ସ୍ନାନ କରାଯାଏ ତାକୁ ଦଧି ସ୍ନାନ କରାଯାଏ, ତାପରେ କ୍ଷୀର ସ୍ନାନ କରାଯାଏ। ମହାପ୍ରଭୁଙ୍କୁ 108 ଗଗରାରେ ସ୍ନାନ କରିବାର ନିୟମ। କାହିଁକି ପ୍ରଭୁ ଗଜାନନ ବେଶ ହୁଅନ୍ତି? ଏକ ସୁନ୍ଦର କଥା ଦାର୍ଢ୍ୟତା ଭକ୍ତିରୁ। କର୍ଣ୍ଣାଟକର ଜଣେ ପରମ ଭକ୍ତ ଥିଲେ, ନାଁ ହେଉଛି ଗଣପତି ଭଟ୍ଟ। ଗଣପତି ଭଟ୍ଟ ଚିନ୍ତା କଲେ, କହିଲେ ମୁଁ ତ ଗାଣପତ୍ୟ ସମ୍ପ୍ରଦାୟର ବ୍ୟକ୍ତିତ୍ୱ, ଏ ଜଗତର ସମସ୍ତ ସମ୍ପ୍ରଦାୟର ଲୋକ ଅଛନ୍ତି, ଶୈବ ଉପାସକ, ବୌଦ୍ଧ ଉପାସକ, ଗାଣପତ୍ୟ ସମ୍ପ୍ରଦାୟ, ବିଭିନ୍ନ ପ୍ରକାର ବୌଦ୍ଧ ସମ୍ପ୍ରଦାୟ। କିନ୍ତୁ ଗଣପତି ଭଟ୍ଟ ଚିନ୍ତା କଲେ, ଯେଉଁ ଗଜାନନକୁ ମୁଁ ପୂଜା କରୁଛି, ଯଦି ଜଗନ୍ନାଥ ସକଳ ଜଗତରେ ଅଖିଳ ବ୍ରହ୍ମାଣ୍ଡରେ କର୍ତ୍ତା, ସମସ୍ତେ କହୁଛନ୍ତି ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ, ତାହେଲେ ମୁଁ ଆଜି ଗଣେଶ ରୂପରେ ତାଙ୍କୁ ଦର୍ଶନ କରିବି। କାହିଁକି ନା ଗଣପତି ଭଟ୍ଟ ପହଞ୍ଚିଗଲେ, ଦେଖିଲା ବେଳକୁ ରତ୍ନ ସିଂହାସନରେ ବିରାଜିତ ହେଇଛନ୍ତି ଗରୁଡ଼ ସ୍ତମ୍ଭ ପାଖରେ, ହାତ ନାହିଁ, ପାଦ ନାହିଁ, କାନ ନାହିଁ। ଗଣପତି ଭଟ୍ଟ ଆଶ୍ଚର୍ଯ୍ୟ ହେଇଗଲେ, ତ ଗଣେଶ ନୁହଁ। କାହିଁକି? ଗଜବଦନ ଯାର ନାହିଁ, ସେ କିମ୍ବା ବ୍ରହ୍ମ ଯେ ବୋଲଇ।
ଯାହାର ଗଜବଦନ ନାହିଁ, ଗଜର ଶୁଣ୍ଢ ନାହିଁ, ସେ କି ପ୍ରକାର ବ୍ରହ୍ମ ହେବ? ତେଣୁ ମୁଁ ଯେଉଁ ଭାବନା ନେଇକି ଆସିଥିଲି, ଏ ଭାବନା ଆଜି ନିଷ୍ଫଳ ହେଲା। ଗଣପତି ଭଟ୍ଟ ବାହାରି ଆସିଲେ, ହେଲେ ଯାଥର ମୁଁ କର୍ଣ୍ଣାଟକକୁ ପଳେଇଯିବି। ରାତିରେ ସ୍ୱପ୍ନାକୃତ ହେଲେ, ଗୋସାଇଁ ରୂପରେ, ବ୍ରାହ୍ମଣ ରୂପରେ ପହଞ୍ଚିଲେ ଗଣପତି ଭଟ୍ଟ ପାଖରେ। କହିଲେ, ହେ ଭଟ୍ଟ ମହାରାଜ, ଆପଣ ଆଜି ରୁହନ୍ତୁ, କାଲି ଆସନ୍ତା କାଲି ଦେବସ୍ନାନ ପୂର୍ଣ୍ଣିମା ହେବ। ଏହି ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ତୁମକୁ ଗଜାନନ ବେଶ ଦର୍ଶନ କରେଇଦେବି। ବ୍ରାହ୍ମଣଙ୍କ କଥା ଅନୁଯାୟୀ ଗଣପତି ଭଟ୍ଟ ଶ୍ରୀକ୍ଷେତ୍ରରେ ବି ରହିଲେ। ଆଉ ଦ୍ୱିତୀୟ କଥା, ଯେତେବେଳେ ରାତି ପାଇ ସକାଳ ହେଲା, ବିସ୍ତୃତ ଶୁଣ୍ଢ ଗଜାନନ ବେଶ ହେଇଛନ୍ତି ମହାପ୍ରଭୁ ସ୍ନାନ ଯାତ୍ରାରେ। ଗଣପତି ଭଟ୍ଟ ଆଜି ଦେଖୁଛି ଜଗନ୍ନାଥ ମହାପ୍ରଭୁଙ୍କୁ। କାହିଁକି ନା ଯଂଯତା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁ ବର୍ତ୍ତନ୍ତେ ମାନୁଷ୍ୟ ପାର୍ଥ ସର୍ବସ୍ୱ। ଭଗବତ ଗୀତାର ବର୍ଣ୍ଣନା ଅଛି, ଯିଏ ଯେ ପ୍ରକାର ଭାବରେ ମୋତେ ଡାକିଦିଏ ନା, ମୁଁ ସେ ପ୍ରକାର ଦର୍ଶନ ଦିଏ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳକି। କାହିଁକି ଭଗବାନ କହୁଛନ୍ତି ମୁଁ କେଉଁଠି ଅଛି? ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣ ନ ଚ ମୃଣ୍ମୟଂ ଭାବଇ ବିଦ୍ୟତେ ସର୍ବಂ ତସ୍ମାତ୍ ଭାବଇ କାରଣಂ। ପ୍ରଭୁ ହେଉଛନ୍ତି ଭାବର ବନ୍ଧା। ଆଜି ଭାବରେ ଭକ୍ତିରେ ଯେତେବେଳେ ଗଣପତି ଭଟ୍ଟ ଗଣେଶଙ୍କୁ ଧ୍ୟାନ କରିଲା, ଗଣେଶକୁ ଚିନ୍ତନ କରିଛି, ଆରେ ପରମ ଭକ୍ତଙ୍କ ପାଇଁ ମୁଁ ଆଜି ଗଜାନନ ବେଶ ହେବି। ଆଜି ଗଣପତି ଭଟ୍ଟ ପାଇଁ ଜଗନ୍ନାଥ ସ୍ୱୟଂ ଆଜି ଗଜାନନ ବେଶ ଧାରଣ କଲେ। ଆଜିଠାରୁ ସେ ପ୍ରଥା ଚାଲିଛି ଶ୍ରୀକ୍ଷେତ୍ରରେ। ଆଜି ସେଇ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଣପତି ଭଟ୍ଟଙ୍କର ଭକ୍ତର ଅନୁଯାୟୀ ମହାପ୍ରଭୁ ଗଜାନନ ବେଶ ହେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୂଚକ ଆଧ୍ୟାତ୍ମିକକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।
ହୃଦୟାରବିନ୍ଦେ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି।